Hello dear friends, welcome to Exam Crack. ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ନୋଟିଫିକେସନ୍ ଯେଉଁଟାକି ରହିଥିଲା OSSSର ନୋଟିଫିକେସନ୍, ଠିକ୍ ଅଛି। ତ ବହୁତ ପିଲାଙ୍କର ଡାଉଟ୍ ଅଛି କି ସାର୍, ଆମର ଯେଉଁ OSSSରେ କଣ୍ଡକ୍ଟ ହେଉଛି PU ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, ତ ଏଇ ଦୁଇଟା ଏକ୍ଜାମ୍ ପାଇଁ ଆମର ସାର୍ ସ୍କିଲ୍ ଟେଷ୍ଟ ହେବ ନା ଏଇ କେବଳ PU ପାଇଁ ହେବ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ହେବନି, ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ହେବ, PU ପାଇଁ ହେବନି? ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି, ତ ନିହାତି ଭାବରେ ଦେଖନ୍ତୁ। ଏଇଠି ଆପଣମାନଙ୍କର ଗୋଟେ ପଏଣ୍ଟ ଲେଖା ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ ଜିନିଷ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତ ଯେଉଁମାନେ ଡାଉଟ୍ରେ ଅଛନ୍ତି, ସାର୍ ଆମର ହେବ କି, ଆମର ସ୍କିଲ୍ ଟେଷ୍ଟ ଆମର ହେବ କି ହେବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ଆଉ ଯେଉଁମାନଙ୍କର ମୁଁ ଯେଉଁ ମାନେ ସିଲେକ୍ଟେଡ଼ ମାର୍କ କହିଦେଇଛି, ଯେଉଁ ଏତିକି ଭିତରେ ଏରିଆ ଯେଉଁମାନେ ରଖୁଛନ୍ତି, ତ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କର କ'ଣ ଅଛି ମୁଁ ଆପଣଙ୍କୁ ଲେଟରରେ ଦେଖାଇଦେବି, ଠିକ୍ ଅଛି। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ତ ଏଇଠି ଆପଣମାନଙ୍କର ରହିଛି, ଦେଖନ୍ତୁ, 11 ନମ୍ବର ପଏଣ୍ଟ ଆପଣଙ୍କର ଦିଆହେଇଛି, results of the written test and first screen list of practical skill test ହେଲା। ତ ଲେଖା ହେଇଛି ଆପଣଙ୍କର, district wise provisional master merit list shall be drawn category, special category wise as per the merit on the basis of performance in written test ହେଲା। ତାପରେ ରହିଛି ଆପଣମାନଙ୍କର for the post of junior assistant as per the merit on the basis of performance written test. ତାପରେ marks secured awarded and extra mark awarded to the work experience at the Grama Rozgar Sevak for the post of Panchayat Executive Officer. ବୁଝିହେଉଛି କି ନାହିଁ? ତ ପଞ୍ଚାୟତ ଏଇଠି ସେ କହୁଛି କି ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ପକେଇଛନ୍ତି, ସେମାନେ ଯଦି ଗ୍ରାମ ରୋଜଗାର ସେବକ ଥିବେ, ତ ସେମାନଙ୍କୁ ଏକ୍ସଟ୍ରା ଆୱାର୍ଡ଼ ସେଠି ଏକ୍ସପିରିଏନ୍ସ ପାଇଁ ମାର୍କ ମିଳିବ, ଠିକ୍ ଅଛି। ତାପରେ ଲେଖା ହେଇଛି ପଏଣ୍ଟ ଦେଖନ୍ତୁ, candidate will be short listed or screen at the three times, ମାନେ ଯେତେ ଜଣ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ, ତିନି ଗୁଣା ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ କରିବେ। ତ number of vacancy advertise category or special category. ତାପରେ ଲେଖା ଦେଖନ୍ତୁ, wise as per the merit of the basis of the performance in written test, extra mark awarded to experience Grama Sevak and shall be called practical skill test. ବୁଝୁଛି ନାହିଁ? ତାହେଲେ ଏଠି ଗ୍ରାମ ରୋଜଗାର ସେବକକୁ ଯଦି ଡକାଯାଉଛି କେଉଁଠିକି, ଗ୍ରାମ ରୋଜଗାର ସେବକର ୱାର୍କ ଏକ୍ସପିରିଏନ୍ସ ଏକ୍ସଟ୍ରା ମାର୍କ ମିଳିବ ଏବଂ ତାଙ୍କୁ କେଉଁଠି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ତାପରେ ହେଲା, ତାପରେ ଯଦି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯାଉଛି, ତାହେଲେ ଆପଣମାନଙ୍କର PUରେ ପ୍ରାକ୍ଟିକାଲ ଟେଷ୍ଟ ହେଲା। ତ PUରେ ତ ପ୍ରାକ୍ଟିକାଲ ଟେଷ୍ଟ ହେଲା, ଜୁନିୟର ଆସିଷ୍ଟାଣ୍ଟର ବି ପ୍ରାକ୍ଟିକାଲ ଟେଷ୍ଟ ରହିଥିଲା। ତ ଜୁନିୟର ଆସିଷ୍ଟାଣ୍ଟ ଏବଂ PU both ଦୁଇଟା ଏକ୍ଜାମ୍ ପାଇଁ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ ବା ସ୍କିଲ୍ ଟେଷ୍ଟ ଆପଣମାନଙ୍କର ହେବ ହେଲା। ତ ସେ ସ୍କିଲ୍ ଟେଷ୍ଟ ଆପଣମାନଙ୍କର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ, କେମିତି ପ୍ରିପାରେସନ୍ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ପଡ଼ିଥିଲା, ସେଗୁଡ଼ିକ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିବି। ମୁଁ ପ୍ରଥମେ ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ହେଲା, ଆପଣମାନଙ୍କର ଯଦି ସେଇ ଭିତରେ ସ୍କୋର ରହୁଛି, ତ ସେମାନେ ନିହାତି ଭାବରେ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଇ ସମୟ ଭିତରେ ଆଉ ପ୍ରିପାରେସନ୍ କରିପାରିବେନି। ଏବେଠାରୁ ଯଦି ପ୍ରିପାରେସନ୍ କରୁଛନ୍ତି ତ ବହୁତ ବଢ଼ିଆ, କାହିଁକିନା ପାଖାପାଖି 22,000 ପିଲାଙ୍କୁ ସେମାନେ ସିଲେକ୍ଟ କରିବେ, ଠିକ୍ ଅଛି। ତ 22,000 ପିଲାଙ୍କୁ ଯଦି ସିଲେକ୍ଟ କରିବେ, ତ ସେଥିରୁ ମଧ୍ୟ ବହୁତ ପିଲା କଟିବେ, କାହିଁକିନା ତିନି ଗୁଣା ପିଲାକୁ ଯଦି ସିଲେକ୍ଟ କରାହେଉଛି, ସେଠି ବହୁତ ପିଲା ସ୍କିଲ୍ ଟେଷ୍ଟ ମଧ୍ୟ ଦେଇପାରିବେନି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସ୍କିଲ୍ ଟେଷ୍ଟରେ ବି ଏବେଠାରୁ ପ୍ରିପାରେସନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ପାଇପାରିବେ। ଯଦି ଆପଣମାନଙ୍କର ସେଇ ସ୍କୋର ଭିତରେ ରହୁଛି, ତ ଆପଣମାନେ, ମୁଁ ତ ଅଲରେଡ଼ି ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ମାନେ କେତେ ମାର୍କ କଟଅଫ୍ ରହିବ, ସେଇ ହିସାବରେ ମାନେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ ଜଣାଇ ଦେଇଛି। ତା ଭିତରେ ଯେଉଁମାନଙ୍କର ରହୁଛି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ଆପଣଙ୍କୁ ମିଳିଯିବ, ନହେଲେ ଭିଡ଼ିଓ ଶେଷରେ ଆପଣଙ୍କୁ ମିଳିଯିବ। ତ ସେଠି ଆପଣମାନେ କ୍ଲିକ୍ କରିକି ଦେଖିନେବେ। ଏବଂ ଯଦି ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ଚାହୁଁଛନ୍ତି, ତ ମୋତେ ଆପଣମାନେ କମେଣ୍ଟ ବକ୍ସରେ ମିନିମମ୍ 50ଟା କମେଣ୍ଟ ଆସିଲେ, 50 ଜଣ ଯଦି ଆପଣମାନେ କମେଣ୍ଟ କରନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତ ମୁଁ ସ୍କିଲ୍ ଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପୁରା ଯେମିତି କ୍ୱେଶ୍ଚନ୍ ପାଟର୍ନ ରହୁଛି, କେମିତି କ୍ୱେଶ୍ଚନ୍ ଆସୁଛି, କେମିତି ଆପଣମାନେ ସଲ୍ଭ କରିବେ, ତ ସେଗୁଡ଼ିକ ସବୁକିଛି ଆପଣମାନଙ୍କୁ ବତେଇବି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆମେ ସ୍କିଲ୍ ଟେଷ୍ଟରେ ଯାହା ବି ରହୁଛି ପ୍ରାକ୍ଟିକାଲ କେମିତି କ'ଣ କରାଯିବ, ତ ଆପଣଙ୍କୁ ଭିଡ଼ିଓ ଦେବି, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି।